କୋରାପୁଟ ଟାଉନ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ମୋବାଇଲ ଗେମ୍ ପାଇଁ ପଥରରେ ଛେଚି ନାବାଳକକୁ ମାରିଦେଲେ ଦୁଇ ସାଙ୍ଗ। କୋଲାବ ଜଳଭଣ୍ଡାରରୁ ମୃତଦେହ ଉଦ୍ଧାର ପରେ ଘଟଣାର ପର୍ଦ୍ଦାଫାଶ। ଦୁଇ ଅଭିଯୁକ୍ତଙ୍କୁ ପୋଲିସର ପଚରାଉଚରା। ଓଡ଼ିଶାରେ ହକି ବିଶ୍ୱକପ୍ ବେଳେ ବିକ୍ରି ପାଇଁ ଆସୁଥିଲା କୋକେନ୍। ଆଗୁଆ ପ୍ରସ୍ତୁତ କରାଯାଉଥିଲା ମାର୍କେଟ। ଦୁଇ ଜଣ ଅଭିଯୁକ୍ତ ଧରାପଡ଼ିବା ପରେ ଏସ୍ଟିଏଫ୍ର ଚାଞ୍ଚଲ୍ୟକର ତଥ୍ୟ। ବିଦେଶୀ ଏବଂ ଖେଳାଳି ରହିବାକୁ ଥିବା ହୋଟେଲ ସହ ହୋଇଥାନ୍ତା ଯୋଗାଯୋଗ। ବିଦେଶୀ ଦର୍ଶକଙ୍କୁ ବିକ୍ରି ପାଇଁ ଚାଲିଥିଲା ମସୁଧା। କଟକ ଜିଲ୍ଲା ମାହାଙ୍ଗା କୁଶୁପୁର ଗଣହତ୍ୟାର ଅଭିଯୁକ୍ତ ଶିବ ସାହୁ ଦେଖାଇଲା ହତ୍ୟାକାଣ୍ଡର ଡେମୋ। କଡ଼ା ସୁରକ୍ଷା ମଧ୍ୟରେ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ମଙ୍ଗଳବାର ବଡ଼ଭାଇ ପରିବାରର 5 ଜଣଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି ଅଭିଯୁକ୍ତ। କୁଶୁପୁର ଗଣହତ୍ୟା ନେଇ ପୋଲିସର ଗୁରୁତ୍ୱପୂର୍ଣ୍ଣ ସୂଚନା। ପ୍ରାରମ୍ଭିକ ତଦନ୍ତରେ ଏକା ଶିବ ସମ୍ପୃକ୍ତ କହିଲେ କଟକ ଗ୍ରାମାଞ୍ଚଳ ଏଏସ୍ପି। ପ୍ରଥମେ ଭାଉଜ, ପରେ ଭାଇ, ପୁତୁରା ଏବଂ ଝିଆରୀଙ୍କୁ ମାରିଥିଲା ଶିବ। ହତ୍ୟା ପୂର୍ବରୁ ନିଶା ଦିଆଯାଇଥିଲା କି ନାହିଁ ଏବଂ ଶିବର ପତ୍ନୀର ଭୂମିକା ନେଇ ହେଉଛି ତଦନ୍ତ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସ୍ୱାସ୍ଥ୍ୟସେବା, ଶିକ୍ଷା, ପାନୀୟ ଜଳ ଯୋଗାଣ ତ୍ୱରାନ୍ୱିତ କରିବାକୁ ଅଧିକାରୀଙ୍କ ସହିତ ଆଲୋଚନା। ପ୍ରବଳ ଖରାରେ ସିଝୁଛି ସାରା ରାଜ୍ୟ। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ଗରମରେ ଆଉଟୁ ପାଉଟୁ ଜନତା। ଚଳିତ ସିଜିନ୍ରେ 44 ଡିଗ୍ରୀ ପାର ସହିତ ଦେଶର ଉତ୍ତପ୍ତ ସହର ପାଲଟିଲା ସୋନପୁର। ଚିଲିକା ବୁଲିଲେ ବିଧାୟକ, ମନ୍ତ୍ରୀ ଏବଂ ବାଚସ୍ପତି। ଚାରୋଟି ସ୍ୱତନ୍ତ୍ର ଲଞ୍ଚରେ ମା କାଳିଜାଇଙ୍କ ପୀଠକୁ ଯାଇ କଲେ ଦର୍ଶନ। ଫେରିବା ପରେ ନୌସେନାର ସମରାଭ୍ୟାସ ଦେଖିବା କାର୍ଯ୍ୟକ୍ରମ। ଏବଂ ଆଜି ଗୁଡ୍ ଫ୍ରାଇଡେ। ଯୀଶୁଖ୍ରୀଷ୍ଟଙ୍କୁ ଆଜିର ଦିନରେ କରାଯାଇଥିଲା କ୍ରୁଶବିଦ୍ଧ। ବିଭିନ୍ନ ଚର୍ଚ୍ଚରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ସାମୂହିକ ପ୍ରାର୍ଥନା।